ଫିଫା ଫୁଟବଲ ପାଇଁ ଫାଇଟ୍ରେ ସ୍ପେନ୍, ପରଫର୍ମାନ୍ସ ପାଇଁ ପରଫେକ୍ଟ ଫାଇଭ୍। ମହାକୁମ୍ଭରେ ମହାନାୟକ ସାଜିବେ ମହାନ ପାଞ୍ଚ ଖେଳାଳି। ସିଲେକ୍ସନ୍ ସରିଛି, କେବଳ ମ୍ୟାଚ୍ ଡେକୁ ଅପେକ୍ଷା। ଫିଫା ଫୁଟବଲ ମହାକୁମ୍ଭରେ ବିଜୟ ପାଇଁ ସ୍ପେନ୍ ନିଜର ପଞ୍ଚସୂତ୍ର ଆରମ୍ଭ କରିଦେଇଛି। ମ୍ୟାଚ୍ ପୂର୍ବରୁ ପାଞ୍ଚ ମହାରଥୀ ଜୋରଦାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। 2010 ସଂସ୍କରଣରେ ସ୍ପେନ୍ ପ୍ରଥମ ବିଶ୍ୱ ଟାଇଟଲ୍ ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲା। ଏହାପରେ ଦଳ ଆଉ ପଛକୁ ଫେରି ଚାହିଁନାହିଁ। ଏହାରି ମଧ୍ୟରେ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଖେଳାଳିଙ୍କ ମଧ୍ୟରେ ସେହି ଜୋଶ ରହିଛି। ଲକ୍ଷ୍ୟ କେବଳ ଫିଫା ଟାଇଟଲ୍ ବିଜୟ ଟୀକା ପିନ୍ଧିବା। ଚଳିତ ଫିଫା ଫୁଟବଲ ମହାକୁମ୍ଭରେ ଗ୍ରୁପ୍ ଇରେ ରହିଛି ସ୍ପେନ୍। ଏହି ଗ୍ରୁପ୍ରେ ରହିଛନ୍ତି ଶକ୍ତିଶାଳୀ ଜର୍ମାନୀ, କୋଷ୍ଟାରିକା ଓ ଜାପାନ। ତଥାପି ସ୍ପେନ୍ ପଞ୍ଚ ମହାରଥୀଙ୍କୁ ନେଇ ଶକ୍ତିଶାଳୀ ଟିମ୍କୁ ମାତ୍ ଦେବାକୁ ଯୋଜନା କରିଛି। ଆସନ୍ତା 23 ତାରିଖରେ ସ୍ପେନ୍ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ କୋଷ୍ଟାରିକାକୁ ପରାଜିତ କରି ନିଜର ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏହାପରେ 27 ଜର୍ମାନୀ ଓ ଡିସେମ୍ବର 1ରେ ଜାପାନକୁ ଭେଟିବ ଦଳ। ଏହି ମ୍ୟାଚ୍ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ସ୍ପେନ୍ର ପାଞ୍ଚ ତାରକା ଖେଳାଳି ବିପକ୍ଷ ଦଳକୁ ମାତ୍ ଦେଇ ଆଗକୁ ବଢ଼ିବାର ରାସ୍ତା ଦେଖାଇବେ। ତେବେ କିଏ ଏହି ପଞ୍ଚ ମହାରଥୀ, ଆସନ୍ତୁ ଜାଣିବା। ଗୋଲକିପର ଉନାଇ ସିମୋନ, ଡିଫେଣ୍ଡର ଆୟମେରିକ ଲାପୋର୍ଟ, ମିଡଫିଲ୍ଡର ପେଡ୍ରି, ମିଡଫିଲ୍ଡର ସର୍ଜିଓ ବୁସ୍କେଟ୍ସ ଓ ଫରୱାର୍ଡ ଫେରାନ୍ ଟୋରେସ୍। 25 ବର୍ଷୀୟ ଯୁବ ଗୋଲକିପର ଉନାଇ ସିମୋନ ଆଥଲେଟିକ୍ ବିଲବାଓ ପକ୍ଷରୁ ଖେଳନ୍ତି। ଗତ ୟୁରୋ କପ୍ରେ ତାଙ୍କର ଗେମ୍ ଚେଞ୍ଜର ପରଫର୍ମାନ୍ସ ଦଳକୁ ସେମିଫାଇନାଲ ପହଞ୍ଚାଇବାରେ ସହଯୋଗ କରିଥିଲା। ସୁଇଜରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ 1-1 ଗୋଲରେ ବରାବର ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ରେ ଦଳକୁ ଜିତାଇ ଦର୍ଶକଙ୍କ ହୃଦୟ ଜିଣିଥିଲେ ସିମୋନ। ଦ୍ୱିତୀୟ ମହାରଥୀ ଆୟମେରିକ ଲାପୋର୍ଟ। ମାଞ୍ଚେଷ୍ଟର ପାଇଁ ଖେଳୁଥିବା ଏହି ଡିଫେଣ୍ଡର ଦଳର କମର ବୋଲି କୁହାଯାଉଛି। ଜାତୀୟ ଦଳ ପାଇଁ ସିଲେକ୍ସନ୍ ହୋଇଥିଲେ ମଧ୍ୟ ଲା ରୋଜା ଆହତ ହେବା ପରେ ତାଙ୍କ ଉପରେ ଭରସା କରିଛନ୍ତି କୋଚ୍। ୟୁରୋ କପ୍ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାଚ୍ ଏକାଦଶରେ ସ୍ଥାନ ମିଳିପାରେ। ତୃତୀୟ ମହାରଥୀ ପେଡ୍ରି। 19 ବର୍ଷୀୟ ଏହି ଯୁବ ତାରକାଙ୍କ ପ୍ରଦର୍ଶନ କୋଚ୍ ଲୁଇସ୍କୁ ବେଶ୍ ପ୍ରଭାବିତ କରିଛି। ମିଡଫିଲ୍ଡରେ ପେଡ୍ରି ଜାପାନ ଓ ଜର୍ମାନୀ ପାଇଁ ଘାତକ ସାଜିପାରନ୍ତି। ପେଡ୍ରିଙ୍କୁ ଦଳରେ ସାମିଲ ପରେ ବେଶ୍ ଉତ୍ସାହିତ ଅଛନ୍ତି ଫୁଟବଲ ପ୍ରେମୀ। ଚତୁର୍ଥ ମହାରଥୀ ଫେରାନ୍ ଟୋରେସ୍। ଆହତ ଯୋଗୁଁ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ସ୍ୱିଡେନ୍ ଓ ଗ୍ରୀସ୍ ବିପକ୍ଷ ମ୍ୟାଚ୍ ଖେଳିନଥିଲେ ମଧ୍ୟ ତାଙ୍କୁ ଦଳରେ ସାମିଲ କରାଯାଇଛି। ସ୍ପେନ୍ ଆକ୍ରମଣର ସେ ମୁଖ୍ୟ ଖେଳାଳି। ଚଳିତ ବର୍ଷ ସେ ମାଞ୍ଚେଷ୍ଟର ସିଟି ଛାଡ଼ି ବାର୍ସେଲୋନାରେ ଖେଳୁଛନ୍ତି। 31ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 31 ଗୋଲ୍ କରିବାର ସଫଳତା ପାଇଛନ୍ତି ଟୋରେସ୍। ପଞ୍ଚମ ମହାରଥୀ ସର୍ଜିଓ ବୁସ୍କେଟ୍ସ। 2010 ବିଶ୍ୱ ଚାମ୍ପିୟନ ଦଳର ଏକମାତ୍ର ଖେଳାଳି ହୋଇଥିବା ବେଳେ କତାର ବିଶ୍ୱକପ୍ ଦଳରେ ସେ ସ୍ଥାନ ପାଇଛନ୍ତି। 34 ବର୍ଷୀୟ ଏହି ଭେଟେରାନ୍ ମିଡଫିଲ୍ଡର ବେଶ୍ ଅଭିଜ୍ଞ ଓ ପରିପକ୍ୱ। 139ଟି ଅନ୍ତର୍ଜାତୀୟ ଓ 463ଟି କ୍ଲବ ମ୍ୟାଚ୍ ଖେଳିବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ତେବେ ଏହି ପାଞ୍ଚ ମହାରଥୀଙ୍କୁ ନେଇ ସ୍ପେନ୍ ଫିଫା ବିଶ୍ୱକପ୍ ଟାଇଟଲ୍ ହାତେଇବା ଲକ୍ଷ୍ୟ ରଖିଛି। ରିପୋର୍ଟ, ପ୍ରମେନ୍ୟୁଜ୍7.com।